ଲଗାତାର ତୃତୀୟ ଥର ପାଇଁ ପ୍ରଧାନମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି ନରେନ୍ଦ୍ର ମୋଦି। ଏଥର ନିର୍ବାଚନରେ ବିଜେପି 240ଟି ଆସନରେ ଜିତିଥିବା ବେଳେ ସେହିପରି ଗତଥର ଅପେକ୍ଷା ଏଥର କଂଗ୍ରେସ ଭଲ ପ୍ରଦର୍ଶନ କରି 99ଟି ଆସନରେ ବିଜୟୀ ହୋଇଛି। ବରିଷ୍ଠ କଂଗ୍ରେସ ନେତା ରାହୁଲ ଗାନ୍ଧୀ କେରଳର ୱାଇନାଡ ଓ ଉତ୍ତରପ୍ରଦେଶ ରାୟବରେଲି ଦୁଇଟି ଆସନରେ ନିର୍ବାଚନ ଲଢ଼ି 3 ଲକ୍ଷରୁ ଅଧିକ ଲେଖାଏଁ ଭୋଟ ବ୍ୟବଧାନରେ ବିଜୟୀ ହୋଇଛନ୍ତି। ତେବେ ନିର୍ବାଚନ ଫଳାଫଳକୁ ନେଇ ରାହୁଲ ଏକ ବଡ଼ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି, ଯଦି ଭଉଣୀ ପ୍ରିୟଙ୍କା ଗାନ୍ଧୀ ବାରାଣସୀ ଆସନରୁ ନିର୍ବାଚନ ଲଢ଼ିଥାନ୍ତା, ତାହେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହାରିଥାନ୍ତେ। 2ରୁ 3 ଲକ୍ଷ ଭୋଟରେ ହାରିଯାଇଥାନ୍ତେ ମୋଦି। ମୁଁ ଏହା ଅହଙ୍କାର କରି କହୁନାହିଁ, ଏଥିପାଇଁ କହୁଛି ଯେ ମୋଦିଙ୍କ ରାଜନୀତି ଜନତାଙ୍କୁ ଭଲ ଲାଗୁନାହିଁ। ସେମାନେ ଘୃଣା ଏବଂ ହିଂସାର ବିରୋଧୀ ଅଟନ୍ତି। 2014 ପରଠାରୁ ବିଜେପି ଉତ୍ତରପ୍ରଦେଶରେ ନିଜର ଖରାପ ପ୍ରଦର୍ଶନ ଜାରି ରଖିଛି। ଗତ ଲୋକସଭା ନିର୍ବାଚନରେ ଇଣ୍ଡିଆ ମେଣ୍ଟ 80ଟି ଆସନରେ ଲଢ଼ିଥିଲା। ସମାଜବାଦୀ ପାର୍ଟି 37 ଆସନ ଓ କଂଗ୍ରେସ 6ଟି ଆସନରେ ବିଜୟୀ ହୋଇଥିଲେ। ବିଜେପି ଖାତାକୁ ଯାଇଥିଲା 33 ଆସନ। ବାରାଣସୀ ଲୋକସଭା ଆସନରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କଂଗ୍ରେସ ପ୍ରାର୍ଥୀ ଅଜୟ ରାୟଙ୍କଠାରୁ ପଛରେ ରହିଥିଲେ। ମାତ୍ର ଶେଷରେ ପ୍ରଧାନମନ୍ତ୍ରୀ ଉକ୍ତ ଆସନରେ ବିଜୟୀ ହୋଇଯାଇଥିଲେ। ମୋଦିଙ୍କୁ 6,12,970 ଭୋଟ ମିଳିଥିବା ବେଳେ କଂଗ୍ରେସ ପ୍ରାର୍ଥୀ ଅଜୟ ରାୟଙ୍କୁ 4,60,457 ଭୋଟ ମିଳିଥିଲା। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।